ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ ବଢ଼ିଛି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। ଜିଲ୍ଲାରେ ଏବର୍ଷ ଅଧିକ ଶୀତ ପଡ଼ିବା ସହିତ ଅଧିକ ଦିନ ଧରି ଶୀତ ଲାଗି ରହିଛି। ଜିଲ୍ଲାର ବିଭିନ୍ନ ଜଳାଶୟମାନଙ୍କରେ ପକ୍ଷୀମାନେ ନିଜକୁ ସୁରକ୍ଷିତ ମଣୁଥିବାରୁ ଧୀରେ ଧୀରେ ବଢୁଛି ଏଭଳି ପକ୍ଷୀଙ୍କର ସଂଖ୍ୟା। ଏବର୍ଷ ଜିଲ୍ଲାର ୨୧ଟି ଜଳାଶୟକୁ ୩୬ ପ୍ରକାରର ୫,୦୩୯ଟି ବିଦେଶାଗତ ପକ୍ଷୀ ଆସିଥିବା ଜଣାପଡ଼ିଛି। ଏଥିରେ ୫ଟି ସ୍ୱତନ୍ତ୍ର ପ୍ରଜାତିର ପକ୍ଷୀ ଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। କେବଳ ଗ୍ରାମାଞ୍ଚଳର ଜଳାଶୟ ନୁହେଁ, ବରଂ ସହରାଞ୍ଚଳରେ ଥିବା ଜଳାଶୟମାନଙ୍କରେ ମଧ୍ୟ ଅଧିକ ମାତ୍ରାରେ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥିବା ସେ କହିଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏ ବର୍ଷ ଆମର ଜାନୁଆରୀ ମାସରେ ଯେଉଁ ବର୍ଡ ସେନ୍ସସ୍ ହେଇଥିଲା, ସେଥିରେ ଆମେ ପାଇଲୁ କି 5039 ବର୍ଡସର କାଉଣ୍ଟିଂ ଆମେ ପାଇଲୁ, ଯେଉଁଥିରେ କି 36ଟା ସ୍ପେସିଜ୍ର ବର୍ଡସ୍ ଆମେ ପାଇଲୁ 21ଟା ୱାଟର ବଡ଼ିଜରେ। ଆଉ ସେଥିରେ ବିଶେଷ କରି lesser whistling duck, red crested pochard, little cormorant, tufted duck, ringed pond heron, ଏ 5ଟା ସ୍ପେସିସ୍ର ପ୍ରାୟତଃ ନମ୍ବର ଆମେ ଅଧିକ ପାଇଛେ। ଆମେ ଯଦି ଦେଖିବା ରେଞ୍ଜ ୱାଇଜ୍, ତ କେଉଁଝରରେ ଆମର ଯେଉଁ କୋଡ଼ିପସା ଆଉ କଇଁଝର ଡ୍ୟାମ୍ ଅଛି, ସେଥିରେ ବେଶୀ ବର୍ଡସ୍ ଦେଖିବାକୁ ପାଇଲେ। ଗତ ବର୍ଷ ଅପେକ୍ଷା ଏଥରେ ମାର୍ଜିନାଲ ଇନକ୍ରିଜ୍ ଅଛି। ଆଉ ବର୍ଡସ୍ ୱିଣ୍ଟର ସିଜନରେ ପ୍ରାୟ ଦୁଇଟା ଜିନିଷ ଅଛି। ଗୋଟେ ହେଲା ଯେଉଁଠି ଟ୍ରପିକାଲ ଏରିଆ ଅଛି, ସେ ଟେମ୍ପରେଟ୍ ଏରିଆକୁ ଯାଆନ୍ତି, ଯେମିତି କେଉଁଝରରେ କ୍ଲାଇମେଟ୍ ପାଗ ଥଣ୍ଡା ଅଛି। ଦ୍ୱିତୀୟ ଜିନିଷ ହେଲା ବ୍ରିଡ଼ିଂ ସିଜନ୍ ଥାଏ, ତ ଅଣ୍ଡା ଆଉ ନୂଆ ଜେନେରେସନର ବ୍ରିଡ଼ିଂ କରିବା ପାଇଁ ବି ସେମାନେ ଏଠି ଆସନ୍ତି। ଆଉ ଖାଦ୍ୟ, ଏ ତିନିଟା କାରଣ ଯୋଗୁଁ ସେମାନେ ଏଠି ଥାଆନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆମର ଏକ୍ସଟର୍ନାଲ ବାହାରୁ କଣ୍ଟ୍ରିରୁ ବର୍ଡସ୍ ନାହାନ୍ତି, ଇଣ୍ଟରନାଲ ପ୍ରାୟ ମାଇଗ୍ରେସନ୍ ଅଛି। ହୁଏତ ଆମର ପାଖରେ ଚିଲିକା, ସେଠିରୁ ବି କିଛି କିଛି ବର୍ଡସ୍ ଟେମ୍ପୋରାରୀ ପିରିୟଡ଼ ପାଇଁ ଥାଆନ୍ତି। ଆଉ ଏ ବର୍ଷ ଏବେ ବି ବର୍ଡର ସଂଖ୍ୟା ଦେଖିବାକୁ ମିଳୁଛି, କାହିଁକି ନା ଆମର ଏଇ ଯେଉଁ ୱିଣ୍ଟର ସିଜନ୍ ଅଛି, କେଉଁଝରରେ ବର୍ତ୍ତମାନ ବି ଭଲ ଥଣ୍ଡା ଅଛି, ତ ଏକ୍ସଟେଣ୍ଡେଡ଼ ୱିଣ୍ଟର ଅଛି, ତ ବର୍ଡର ସଂଖ୍ୟା ଆମେ ଏ ବର୍ଷ ଆଦିଆକୁ ପାଇଛୁ। ଆଉ ବିଶେଷ କରି ଯେଉଁଗୁଡ଼ାକ ନୂଆ ନୂଆ ୱାଟର ବଡି ବିଭିନ୍ନ ବିଭାଗ ବି ତୟାର କରୁଛନ୍ତି, soil conservation, forest department, even town ଭିତରେ ବି ଯେଉଁ ନୂଆ ନୂଆ ୱାଟର ବଡି ହେଇଛି, ସେଥିରେ ମଧ୍ୟ ଆମେ କିଛି ବର୍ଡ ଦେଖିବାକୁ ପାଇଲେ। ତ ଏଇଟା ଗୋଟେ ଶୁଭ ସଂକେତ। ହ୍ୟୁମାନ୍ ଡୋମିନେଟେଡ଼ ଏରିଆରେ ମଧ୍ୟ ଯେଉଁଠି ଯେଉଁଠି ନୂଆ ନୂଆ ପୋଖରୀ ହେଉଛି, ସେଥିରେ ମଧ୍ୟ ବର୍ଡସ୍ ମାନେ ଆସୁଛନ୍ତି। ତ ଆମେ ଯଦି ଇନଡାଇରେକ୍ଟଲି ଅଦୃଶ୍ୟ ଭାବରେ କହିପାରିବା, ସେମାନେ ସେଇଠି ନିଜକୁ ସୁରକ୍ଷିତ ମନେ କରୁଛନ୍ତି, ତ ସେଇଟା ବି ଗୋଟେ ଶୁଭ ସଂକେତ।
କେନ୍ଦୁଝର ସହର ମଧ୍ୟରେ ରହିଛି ରାଜା ରାଜୁଡ଼ା ସମୟର ବଡ଼ ଶାସନ ପୋଖରୀ। ୯ରୁ ୧୦ ଏକର ପରିମିତ ଏହି ବିଶାଳ ପୋଖରୀ ଦୀର୍ଘ ବର୍ଷ ଧରି ପାଲଟିଛି ବିଦେଶାଗତ ପକ୍ଷୀଙ୍କର ବାସସ୍ଥଳୀ। ଏଥିମଧ୍ୟରୁ କିଛି ପକ୍ଷୀଙ୍କର ଲାଲ ଥଣ୍ଟ ଥିବାବେଳେ ଅନ୍ୟ କିଛି ପକ୍ଷୀଙ୍କର ଧଳା ଥଣ୍ଟ ଦେଖିବାକୁ ମିଳିଛି। ଅନ୍ୟ କିଛି ପକ୍ଷୀଙ୍କର ମୁଣ୍ଡରେ ରହିଛି ଲାଲ ଚୂଳ। ପୋଖରୀରେ ଦଳ ଥିବା କାରଣରୁ ଏହି ପକ୍ଷୀମାନେ ଅଧିକ ସମୟ ପାଣିରେ ବୁଡ଼ି ପାଣି ଭିତରେ ଜୀବଜନ୍ତୁ, ପୋକ ଆଦି ଖାଉଛନ୍ତି। ଏହାପରେ ପାଣି ଉପରକୁ ଉଠି ନିଜ ନିଜ ମଧ୍ୟରେ ଖେଳିବା, ଉଡ଼ିବା ଦେଖିବାକୁ ମିଳୁଛି। ଜିଲ୍ଲାର ଅନ୍ୟ ସ୍ଥାନରେ ଏଭଳି ବିରଳ ବିଦେଶାଗତ ପକ୍ଷୀମାନେ ଦଳ ଦଳ ହୋଇ ପୋଖରୀରେ ବୁଲୁଥିବା ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରୁଛି। ଜିଲ୍ଲାରେ ଏଯାଏ ଥଣ୍ଡା ଅନୁଭୂତ ହେଉଥିବା କାରଣରୁ ଏହି ପକ୍ଷୀମାନେ ବିଭିନ୍ନ ଜଳାଶୟମାନଙ୍କରେ ବସା ବାନ୍ଧିଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଥଣ୍ଡା ଜଳବାୟୁ ସାଙ୍ଗକୁ ଏଠାରେ ମିଳୁଥିବା ଖାଦ୍ୟ ପାଇଁ ପକ୍ଷୀମାନେ ଏଠାକୁ ଆସୁଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଏଥିସହ ଏହି ପକ୍ଷୀମାନେ ଏଠାରେ ନିଜର ବଂଶବୃଦ୍ଧି ମଧ୍ୟ କରିଥାନ୍ତି। ଏବର୍ଷ ଜିଲ୍ଲାର ୨୧ଟି ଜଳାଶୟରେ ୩୬ଟି ପ୍ରଜାତିର ୫,୦୩୯ଟି ପକ୍ଷୀ ଗଣନା କରାଯାଇଥିବା ସେ କହିଛନ୍ତି। ଏଥିରେ lesser whistling duck, red crested pochard, little cormorant, tufted duck, ringed pond heron ଭଳି ୫ଟି ସ୍ୱତନ୍ତ୍ର ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥିବା ସେ କହିଛନ୍ତି। ଗତବର୍ଷ ଅପେକ୍ଷା ଏବର୍ଷ ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ବୃଦ୍ଧି ଘଟିଥିବା ଡିଏଫ୍ଓ କହିଛନ୍ତି। କେବଳ ପୁରୁଣା ପୋଖରୀ ନୁହେଁ, ବିଭିନ୍ନ ବିଭାଗ ଦ୍ୱାରା ତିଆରି ନୂତନ ପୋଖରୀକୁ ମଧ୍ୟ ଏଭଳି ପକ୍ଷୀଙ୍କର ଆଗମନ ଦେଖିବାକୁ ମିଳିଛି।
ପୋଖରୀକୁ ତ ଆମେ ତ ନିଜେ ବି ଆସୁଥିଲୁ, ବାହାରୁ ବି ଆମର ଟୋଟାଲ ଟାଉନ୍ ଭିତରୁ ବି ଲୋକ ଦେଖିବା ପାଇଁ ଆସୁଥିଲେ ପକ୍ଷୀମାନଙ୍କୁ। ବହୁତ ପକ୍ଷୀ ଆସୁଥିଲେ, ସାଇବେରିଆନ୍ ପକ୍ଷୀ ଆସନ୍ତି ସବୁ, ସାଇବେରିଆନ୍ ବାହାରୁ ସବୁ ମାନେ ଚିଲିକାରୁ ବି ଉଡ଼ି ଆସନ୍ତି ଏଠିକି, ଆମେ ଦେଖିଛୁ ନିଜେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ପୋଖରୀର ଅବସ୍ଥା ନାହିଁ, ଜଳ ଫଳ ଭର୍ତ୍ତି ହେଇଗଲାଣି, ପୋଖରୀ ଭିତରେ ବି ଜଳ ହେଇଗଲାଣି, ଆଉ ସେଇଭଳିଆ ପକ୍ଷୀ ଆଉ ସମାଗମ ହେଉନାହାନ୍ତି। ନହେଲେ ଆଗରୁ ବହୁତ ପକ୍ଷୀ ଆସୁଥିଲେ, ବର୍ତ୍ତମାନ କାଁ ଭାଁ ଦିଶୁଛନ୍ତି, ଗୋଟେ ଅଧେ ପକ୍ଷୀ ଦିଶୁଛନ୍ତି। ତାର ଟିକେ ସମାଧାନ ଆମେ ଚାହୁଁଛୁ, ମାନେ ଯଦି ସଫାସୁତୁରା ହେବ, କାମ ଫାମ ହେବ, ତାହେଲେ ଶୀତ ଦିନରେ ନିହାତି ପକ୍ଷୀ ଆସିବେ। ସାଇବେରିଆନ୍ ବାହାର ଦୂର ପକ୍ଷୀ ସବୁ ଆସିବେ।
ଏ ପୋଖରୀ ତ ରଜା ରାଜୁଡ଼ା ଅମଳର ବିରାଟ ବଡ଼ ପୋଖରୀ, 9-10 ଏକର ଜାଗାରେ ପୋଖରୀ ନିର୍ମିତ ହେଇଛି। ଆଉ ପୋଖରୀର ବର୍ତ୍ତମାନ କାମ ବି ଚାଲିଛି। ମୁଁ ତ ଦେଖି ଆସୁଛି, 10-12 ବର୍ଷ ହେଲାଣି ଦେଖି ଆସୁଛି ଏ ପକ୍ଷୀ। କିନ୍ତୁ ପୂର୍ବ ବର୍ଷ ବହୁତ ମାତ୍ରାରେ ପକ୍ଷୀ ଆସିଥିଲେ, ଦଳ ଦଳ ହେଇକି ବୁଲୁଥିଲେ। କିନ୍ତୁ ଏ ବର୍ଷ ମୁଁ ଗୋଟେ ଦେଖୁଛି 4-5 ପ୍ରକାରର ପକ୍ଷୀ, ଯେଉଁଟାକି ମାନେ ନାଲି ଥଣ୍ଟ ଅଛି, ଧଳା ଥଣ୍ଟ ଅଛି, ଆଉ ମୁଣ୍ଡରେ ନାଲି ଚୂଳ ମଧ୍ୟ ଅଛି। ଏମିତି ବିଭିନ୍ନ ପ୍ରକାର ପକ୍ଷୀ ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛି, ଲୋକ ବି ଆସିକି ଭିଡ଼ ଜମାଉଛନ୍ତି, ଦେଖୁଛନ୍ତି। ଆଉ ବେଶୀ ଆପଣଙ୍କର ସକାଳ ଟାଇମ୍ରେ, ସକାଳ ମାନେ 6:30ରୁ 7:30, 8ଟା ଭିତରେ ବେଶୀ ପକ୍ଷୀ ଦେଖିବାକୁ ମିଳୁଛି।
ଏହାର ପ୍ରାକୃତିକ ପରିବେଶ ଟିକେ ମନୋରମ, ସେଇ ଯୋଗୁଁ ପକ୍ଷୀ ଟିକେ ଅଧିକା ଆସୁଛନ୍ତି। ଆଉ ଶାନ୍ତ ପରିବେଶକୁ ପସନ୍ଦ କରନ୍ତି ତ ପକ୍ଷୀ, ସେଥିପାଇଁ ଆସନ୍ତି। ଦଳ ଦଳ ହେଇକି ତାକୁ ପହଁରୁଛନ୍ତି, ପାଣିରେ ବୁଡ଼ି ବୁଡ଼ି ପହଁରୁଛନ୍ତି, ଦେଖିବାକୁ ଖୁସି ଲାଗୁଛି। ଆଉ ଟିକେ ଫରେଷ୍ଟ ଅଫିସ୍ ବାଲା ଯଦି ଅଧିକା ଟିକେ ଷ୍ଟେପ୍ ନିଅନ୍ତେ, ଆଉ ଟିକେ ଭଲ ହୁଅନ୍ତା, ଅଧିକା ପକ୍ଷୀ ଆସନ୍ତେ, ଲୋକ ବି ଟୁରିଷ୍ଟ ବି ଆସନ୍ତେ ଦେଖିତେ। ଆଉ
କେନ୍ଦୁଝରରୁ ମନୋଜ କିସିଙ୍କ ରିପୋର୍ଟ, ଖବର ଓଡ଼ିଶା।